ମହାପ୍ରଭୁ ଙ୍କ ରଥ ନିର୍ମାଣ କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ। ଆଜି ତିନିରଥରେ କଳସ ସ୍ଥାପନା କାର୍ଯ୍ୟ ଶେଷ ହୋଇଛି। ତିନିରଥର 12 ଗୋଟି ଦୁଆର ବେଢ଼ା ରଥ ଉପରକୁ ଉଠିବା ସହ ତିନିରଥ ନିମ୍ନ ଭାଗରେ ଆଠଟି ଲେଖାଏଁ 24ଟି ଋଷି ପଟା ବାଡ଼ିଆ ସମ୍ପନ୍ନ ହୋଇଛି। ତିନିରଥରେ ଶ୍ରୀ ବିଗ୍ରହ ମାନଙ୍କ ପ୍ରଭା ଫିଟିଙ୍ଗ ପାଇଁ ଦୁଇଟି ଲେଖାଏଁ ଧୂଳିଦଣ୍ଡା ପଛଆଣି 14 ନାହାକାରେ ବାଡ଼ିଆ ହୋଇଛି। ବାକି ରହିଥିବା ରଥ ଉପରେ ଚାରିପାର୍ଶ୍ୱ କୋଣଗୁଡ଼ିକରେ ପଟା ପଡ଼ିବା ଶେଷ ହୋଇଛି। ତିନିରଥକୁ ଉଠିଥିବା ଦୁଆର ବେଢ଼ା ଗୁଡ଼ିକୁ ବାନ୍ଧିରଖିବା ପାଇଁ ଗୋଟିଏ ଗୋଟିଏ ଧ୍ୱଜବତା ଦୁଆର ବେଢ଼ା ଚନ୍ଦ୍ରଶାଳି କାପରେ ସେଟିଂ କରାଯାଇଛି। ମଝି ଭୂଇଁ ଛକାଠିରେ ଫିଟିଙ୍ଗ ମଧ୍ୟ କରାଯାଇଛି। ତିନିରଥର ଚାରିପାର୍ଶ୍ୱ କୋଣମାନଙ୍କରେ ତିନୋଟି ଲେଖାଏଁ କଣିଫାଉଡା ପ୍ରତି ଭୂଇଁ କୋଣ ମାନଙ୍କରେ ଫିଟିଙ୍ଗ କରାଯାଇଛି। ଏଥିସହ ଏହି କୋଣ ଫାଉଡା ଉପରେ ପ୍ରଥମ ପୋଟଳ ଠାରୁ ପ୍ରଥମ ଭୂଇଁ ପର୍ଯ୍ୟନ୍ତ ତିନୋଟି ଲେଖାଏଁ ମଣ୍ଡଣିବତା ବା ପତଳା କାଠ ବଟନ ବାଡ଼ିଆ ଯାଇଛି। ତତ୍ପରେ ପ୍ରଥମ ପୋଟଳ ଠାରୁ ଚନ୍ଦ୍ରଶାଳି ପର୍ଯ୍ୟନ୍ତ ଦୁଇଟି ଲେଖାଏଁ ହାତିଆମାଳ ବାଡ଼ିଆ ଯାଇଛି। ଫଳରେ ରଥର ଗଠନ ଶୈଳୀ ସୁନ୍ଦର ଦିଶିବା ସହ ରଥକନା ପଡ଼ିବାରେ ସହାୟକ ହୋଇଥାଏ। ରୂପକାର ସେବକମାନେ ତିନିରଥର ପ୍ରଭାରେ ରୂପ ଖୋଦେଇ ଶେଷ କରି ରଥରେ ଘୋଡ଼ା ସେଟିଂ ପାଇଁ 13 ଫୁଟର ତିନି ଗୋଟି ଈଶ ଜୁଆଳି, ତିନି ଗୋଟି ଲେଖାଏଁ ଆଶାବାଡ଼ି, ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ ସାରଥୀଙ୍କ ସାରଥୀ କିରଣ ନିର୍ମାଣ ଆରମ୍ଭ କରିଛନ୍ତି। ଚିତ୍ରକାର ସେବକମାନେ ତିନିରଥର ବେଦୀ ତିନି ପାର୍ଶ୍ୱରେ ଗାଈପଲ ଚିତ୍ର ଅଙ୍କନ ଶେଷ କରିବା ସହ ଘୋଡ଼ାଗୁଡ଼ିକର ରଙ୍ଗ କାର୍ଯ୍ୟ, ରଥ ବାହ୍ୟ ଅଂଶ ଏବଂ ପ୍ରଭାରେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ତିନିରଥର 12ଟି ଧୂଳିଦଣ୍ଡା କଣ୍ଟା, 12ଟି ଦୁଆର ବେଢ଼ାର ଧ୍ୱଜବତା କଣ୍ଟା ଯୋଗାଇ ପ୍ରଭା ବିଡ଼ିଆ କଣ୍ଟା ନିର୍ମାଣ କରୁଛନ୍ତି। ତିନିରଥର ଦରଜି ସେବକମାନେ ତିନିରଥ ପାଇଁ ବତାକନାର ବିଳାସ ପଟିରେ ଲେସ, ଫୁଲ କାମ, ଦୁଆର ବେଢ଼ା କନାରେ ଜାରି ଜମ୍ବୁରା କାମ, ଚନ୍ଦ୍ରଶାଳି ଏବଂ ଅଣାଶ୍ରୀରେ ଲେସ, ଚିକଣ ଚକି, ଫୁଲ କାମ ଶେଷ ହୋଇ ସାରଥୀ ପୋଷାକ ଛତି, ପୋଲିସ ପତାକା, ଭୋଇ ସେବକଙ୍କ ପତାକା ଏବଂ ଚାନ୍ଦୁଆ କାର୍ଯ୍ୟ କରୁଛନ୍ତି। ଏବେ ଅପେକ୍ଷା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କଳା ମୁହଁକୁ। Bureau report, Prayas Odisha news.
Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।